ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ବିବାଦ ତୁଟାଇବାକୁ ଯାଇ ଜୀବନ ହାରିଲେ ସରପଞ୍ଚ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଢୋଲମରା ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଗାଁର କୁଳମଣି ସ୍ୱାଇଁ। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ କଣିଆ ଏବଂ ପରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ସେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ସେ ସ୍ୱାମୀ ସ୍ତ୍ରୀ କୁଳମଣି ସ୍ୱାଇଁ କି ନନ୍ଦିନୀ ସ୍ୱାଇଁ, ସେ ମାଡ଼ ଗୋଡ଼ ହେଇଥିଲେ। ସେ ଇଏ ସରପଞ୍ଚ ହିସାବରେ ଇଏ ଆଗ ସମାଧାନ ସବୁ କରିଦେଇଥିଲେ। ଆଜି କଳି ଝଗଡ଼ା କରିକି ବ୍ଲକ ଆସିଥିଲେ ଯେ ଫୋନ୍ ବାରମ୍ବାର କରିକି ସବୁ ଖୋଜିଲେ। ଦେଖୁନୁ, ଇଏ ଯାଇକି ଦାଣ୍ଡରେ ବସିସିନି, ପଛ ହାଣିଦେଲେ। ଯେତେବେଳେ ଇଏ ପଡ଼ିଯାଇସିନି, ତିନି ଚାରି ପାହାରେ ପାଞ୍ଚ ପାହାରେ ହାଣିଦେଇଛି ପିଟିକି କାନକୁ।
ଅଭିଯୁକ୍ତ କୁଳମଣି ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା। ସରପଞ୍ଚ ସୁଶାନ୍ତ ବେହେରା ହସ୍ତକ୍ଷେପ କରି ସମାଧାନ କରୁଥିଲେ। ଶନିବାର ପୁଣି ବିବାଦ ହେବାରୁ ଖଣ୍ଡପଡ଼ା ଥାନାରେ କୁଳମଣିଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ତେବେ ଏହାକୁ ନେଇ ସରପଞ୍ଚଙ୍କୁ ଆକ୍ରମଣ କରିଥିଲା କୁଳମଣି। ପୋଲିସ ଅଭିଯୁକ୍ତ କୁଳମଣି ସ୍ୱାଇଁଙ୍କୁ ଗିରଫ କରିଛି।
କୁଳମଣି ସ୍ୱାଇଁ ଯିଏ ମାରିଛନ୍ତି, ତାଙ୍କର ଗୋଟେ ଧାରଣା ପଶିଛି ଯେ ତାଙ୍କ ସ୍ତ୍ରୀଙ୍କି ଏଇ ସରପଞ୍ଚ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି, ଯାହାଫଳରେ ସେ କେସ୍ ବାସ୍ କରୁଛି, ତାଙ୍କ ପରିବାର ହେଇଛି। ସେଇ ରାଗ ରଖିକିରି କାଲି ରାତିରେ ସେ ତାଙ୍କୁ ଗୋଟେ ଆସଲ୍ଟ କରିଦେଇଛନ୍ତି। ଆଉ ଆମେ ଆସାମୀକି ଡିଟେନ୍ କରିଛୁ, ପଚରା ଉଚରା କରି ଅଧିକ ତଦନ୍ତ ଜାରି ରହିଛି।
ସରପଞ୍ଚ ହିସାବରେ ସେ ସେଥିରେ ସମାଧାନ କରିବାକୁ ବା କିଛି ଗୋଟେ କରିବାକୁ ଚାହୁଁଥିଲେ, ମିଳାମିଶା କରିବାକୁ ଚାହୁଁଥିଲେ। ସେଇଥିରୁ ବିବାଦ ହେଇ ଏକ ଗଣ୍ଡଗୋଳ ହେଇଛି ବୋଲି ମୁଁ ଯାହା ଖବର ପାଇଛି। ପାରିବାରିକ କଳହକୁ ତୁଟେଇବାକୁ ଯାଇ ସରପଞ୍ଚ ଅସୁବିଧାରେ ପଡ଼ିଛନ୍ତି, ଏତିକି ମୋର ଯାହା ପ୍ରାଥମିକ ସ୍ତରରୁ ମୁଁ ଯାହା ଅନୁସନ୍ଧାନ।
ଯିଏ କୁଳମଣି ସ୍ୱାଇଁ, ଯିଏକି ତାଙ୍କୁ ଗତକାଲି ତାଙ୍କୁ ମାରାତ୍ମକ ଆକ୍ରମଣ କରିକି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କର ଆଜି ସକାଳେ ଗଣିଆ ପୋଲିସ ଦ୍ୱାରା ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତା ପରବର୍ତ୍ତୀ ଯୋଉ ତାଙ୍କର ଅସନ୍ତୋଷ ରହିଲା, ଯୋଉଥିପାଇଁ କି ସୁଶାନ୍ତ ବେହେରା ଗୋଟେ ନିର୍ଜନ ସ୍ଥାନରେ ବସିଥିଲା ବେଳେ ତାଙ୍କୁ ଏଇଭଳି ଭାବେ ମାରାତ୍ମକ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ଦେହାନ୍ତ ହେଇଛି।
ଏହି ଘଟଣା ଖଣ୍ଡପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।